ଆଉ ଦିନ କେଇଟା ପରେ ଆରମ୍ଭ ହେବ ଆଇସିସି ଦିନିକିଆ ବିଶ୍ୱକପ୍ 2023। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏହି କ୍ରମରେ ଆଗାମୀ ଦିନିକିଆ ବିଶ୍ୱକପ୍ ନେଇ ପୁରସ୍କାର ରାଶି ଘୋଷଣା କରିଛି ଆଇସିସି। ଚଳିତ ବର୍ଷ ଚାମ୍ପିଅନ୍ ଦଳକୁ ଟ୍ରଫି ସହ 33 କୋଟି 18 ଲକ୍ଷ ଟଙ୍କାର ପୁରସ୍କାର ମିଳିବ। ଏହାପରେ ରନର୍ସ ଅପ୍ ଦଳକୁ 16 କୋଟି 59 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ସେହିପରି ସେମିଫାଇନାଲରେ ପରାଜିତ ଦୁଇ ଦଳକୁ 6 କୋଟି 63 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ରାଶି ମିଳିବ। ଅନ୍ୟପଟେ ଗ୍ରୁପ୍ ପର୍ଯ୍ୟାୟରୁ ଅଭିଯାନ ଶେଷ କରୁଥିବା ବାକି ଛଅଟି ଦଳକୁ 82,94,000 ଟଙ୍କାର ଆର୍ଥିକ ରାଶି ମିଳିବ। ଏହା ବାଦ ଗ୍ରୁପ୍ ପର୍ଯ୍ୟାୟରେ ପ୍ରତି ମ୍ୟାଚ୍ରେ ବିଜୟ ପିଛା 33,17,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୂଚନା ଅନୁସାରେ 2023 ଦିନିକିଆ ବିଶ୍ୱକପ୍ ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି। ମୋଟ 10ଟି ଟିମ୍ ମଧ୍ୟରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ, ଯାହା ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି। ଏହାପରେ ଅକ୍ଟୋବର 8ରେ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଅକ୍ଟୋବର 4ରେ ଉଦ୍ଘାଟନୀ ସମାରୋହର ଆୟୋଜନ କରାଯିବ। ଏଥିପାଇଁ ଗୁଜରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ପୂରା ପ୍ରସ୍ତୁତ ହୋଇସାରିଛି। ସେହିପରି ସେପ୍ଟେମ୍ବର 28 ତାରିଖରୁ ଆରମ୍ଭ ହେବ ଅଭ୍ୟାସ ମ୍ୟାଚ୍। 2023 ଦିନିକିଆ ବିଶ୍ୱକପ୍ରେ ମୋଟ 12ଟି ଭେନ୍ୟୁ ରହିଛି। ଏଥିରେ ହାଇଦ୍ରାବାଦ, ଅହମ୍ମଦାବାଦ, ଧର୍ମଶାଳା, ଦିଲ୍ଲୀ, ଚେନ୍ନାଇ, ଲକ୍ଷ୍ନୌ, ପୁନେ, ବାଙ୍ଗାଲୁରୁ, ମୁମ୍ବାଇ, କୋଲକାତା ରହିଛି। ଗୌହାଟୀ ଏବଂ ଥିରୁଅନନ୍ତପୁରମରେ 29 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଅଭ୍ୟାସ ମ୍ୟାଚ୍ ଖେଳାଯିବ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।